ଏମାନେ ହୁଏତ ସେମାନଙ୍କ ଜୀବନ ପାଇଁ, ସେମାନଙ୍କ ପରିବାର ପାଇଁ, ବିଶେଷ କରି ସେମାନଙ୍କ ପୁଅ ପାଇଁ କୌଣସି ପ୍ଲାନିଂ କରିନଥିଲେ, ଯେଉଁଥିପାଇଁ ସେମାନଙ୍କୁ ଆଜି ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିଛି। ଜନ୍ମ କଲା ପୁଅ ପାଇଁ ଏ ବୟସରେ ଶ୍ମଶାନକୁ ନିଜର ଘର କରିବାକୁ ବାଧ୍ୟ ହୋଇଛନ୍ତି। ପୁଅ କଲା ପର, ଠିକଣା ସାଜିଲା ମଶାଣି ଘର। କେମିତି, ଆସନ୍ତୁ ଦେଖିବା ଜଗତସିଂହପୁରରୁ ଆସିଥିବା ଏହି ଦୁଃଖଦାୟକ ଚିତ୍ର।
ଇଏ ଜଣେ ମା, ଜଣେ ପୁଅ ପାଇଁ ଯାହାର ହୃଦୟ ସମୁଦ୍ରଠାରୁ ଗଭୀର। ହେଲେ କେମିତି ମା, ଯେଉଁ ମାର ବ୍ୟାଖ୍ୟା ଶବ୍ଦରେ କରିହୁଏ ନାହିଁ, ଯେଉଁ ଶବ୍ଦରୁ ସାରା ବ୍ରହ୍ମାଣ୍ଡର ସୃଷ୍ଟି, ଯେଉଁ ମା ଭିତରେ ପୂରି ରହିଥାଏ ଜ୍ଞାନ, ସମର୍ପଣ, କର୍ତ୍ତବ୍ୟ, ପ୍ରେମ, ସ୍ନେହ, ତ୍ୟାଗ ଓ ପବିତ୍ରତା। ଆଉ ପ୍ରତି ବଦଳରେ ପ୍ରତିଦାନରେ କ'ଣ ମିଳିଛି ଏ ମାକୁ? ଆଞ୍ଜୁଳା ଆଞ୍ଜୁଳା ନୁହେଁ, ସମୁଦ୍ର ସମୁଦ୍ର ଭର୍ତ୍ତି ଲୁଣିଆ ପାଣି, ଯେଉଁ ପାଣି କାନିରେ ପୋଛିଦେବା ପରେ ତାହା ଯେମିତି ବାଷ୍ପ ହୋଇଯାଉଛି, ଯେଉଁ ବାଷ୍ପ ଭିତରେ ହତାଶା ରହିଛି, ଅସହାୟତା ରହିଛି, ରହିଛି ଚିରଶୂନ୍ୟତା। ଆଉ ଇଏ ଜଣେ ବାପା, ପୁଅ ପାଇଁ ଯିଏ ସାରା ଆକାଶ, ତାଙ୍କୁ ବି ଦେଖନ୍ତୁ। ପରିଣତ ବୟସରେ କାହାକୁ ସିନା କିଛି କହିପାରୁନାହାନ୍ତି, କିନ୍ତୁ ଛାତି ଭିତରେ ଯେମିତି ଲଦି ହୋଇଯାଇଛି ଦୁଃଖ, ଅଭିମାନର ପାହାଡ଼, ଯେଉଁ ପାହାଡ଼ରେ କେବଳ ମୁଣ୍ଡ ପିଟୁଛି ତାଙ୍କ ଆହତ ପିତୃତ୍ୱ। ଏ ଚିତ୍ର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ବିଲ ଅରିଲୋ ଗାଁର। ଆଉ ଏ ହେଉଛନ୍ତି ବାବାଜୀ ସେଠୀ, ତାଙ୍କ ପତ୍ନୀ କାଞ୍ଚନ ସେଠୀ, ଝିଅ ଓ ନାତି ନାତୁଣୀଙ୍କୁ ଧରି ଗାଁ ଶେଷମୁଣ୍ଡ ଏକ ଶ୍ମଶାନରେ ଥିବା ଶବଦାହ ଗୃହରେ ଆଶ୍ରୟ ନେଇଛନ୍ତି। ଏହା ହିଁ ସେମାନଙ୍କର ଘର, ଏହା ହିଁ ସେମାନଙ୍କର ଠିକଣା। ମୃତ୍ୟୁ ପରେ ପୁଅ କାନ୍ଧରେ ଶ୍ମଶାନକୁ ଆସିବା କଥା, କିନ୍ତୁ ତା ଆଗରୁ ପୁଅ ପାଖରୁ କିଛି ପାଇବାର ଶେଷ ଆଶା ମଉଳିଯିବା ପରେ ଶେଷ ଠିକଣା ଭାବେ ଏହି ଶ୍ମଶାନକୁ ଆବରି ନେଇଛନ୍ତି ଏହି ବୟସ୍କ ଦମ୍ପତି।
ଥରକୁ ପାଞ୍ଚ ଥର ମାଇଲା, ତାକୁ ସହିଲି, ସହିକି ସେ ଘରେ ପଡ଼ି ରହିଥିଲି। ଏଇଥରିକା ଚୁଟି ଧରିକି ବୋହୂ ମାରି ଘୋଷାରିକିରି ବାହାର କରିଦେଲା। ଛାତି ଉପରେ ଚଢ଼ିଯିବି, କଲିଜା ଟାଣି ଆଣିବି, ଏମିତି କଥାବାର୍ତ୍ତା କଲା। ସେଇଠୁ ଆଉ ସହିପାରିଲୁନୁ। ଭାତ ତ ଦୁଇଟା ରାନ୍ଧିକିରି ଖାଇପାରିଲିନି। ଯଦି ଶାନ୍ତିରେ ଏଇଠି ନ ରହିପାରୁଛି ଘର କରିକିରି, ଦଣ୍ଡା ପଡ଼ିଆରେ ଯେଉଁଠି ଶ୍ମଶାନ ହଉ, ଯେଉଁ ଦଣ୍ଡା ପଡ଼ିଆ ହଉ, ସେଠି ହେଲେ ରହିକିରି କହିଲେ ଜୀବନ ଥବା ଯାକେ ଫୁଟେଇକି ମାଗି ଯାଚିକି ଦୁଇଟା ଆଣି ଖାଇବୁ।
ଏ ଛୋଟ ପିଲା, ଝିଅର ପିଲା ଆଉ ପୁଅର ପୁଅକୁ ନେଇ, ଛୋଟ ପିଲାଙ୍କୁ ନେଇକରି କଳିକଜିଆ ସୃଷ୍ଟି ହେଲା। ପୁଅକୁ ଅପେକ୍ଷା କଲି ଯେ ପୁଅ ଆସିଲେ ତାକୁ ସନ୍ଧ୍ୟାକୁ ଜଣେଇବି। ପୁଅ ଆସି ସନ୍ଧ୍ୟାରେ ଆସି ପହଞ୍ଚିଲା। ପୁଅକୁ ଜଣେଇବା ଭିତରେ ପୁଅ ତା ଯେଉଁ ବଖରା ଘରେ ଅଛି, ସେଇ ବଖରା ଘର ଦୁଆର ମୁହଁରେ ଛିଡ଼ା ହେଇଛି। ମୁଁ ପୁଅକୁ ଖାଲି ଏତିକି କହିଲି, ପିଲା କ'ଣ ସକାଳେ ଝାମେଲା କରିଛନ୍ତି, ଆଉ ୟାକୁ ଟିକେ ବୁଝିବୁ। ଏବେ 6 ମାସ ଭିତରେ ପ୍ରାୟ 4 ଥର ଥାନା ପେଣ୍ଡି ହେଇଗଲା। ଦ୍ୱିତୀୟ କେସ୍ ଆମେ ଦେଇ ଆଇଲୁ, ତାକୁ ଥାନାବାଲା ରେପ୍ କେସ୍ ପୁଅ ବୋହୂ ଦେଲେ। ମୁଁ ଯାଇକରି ଫୌଜଦାରୀ କଲେ, ଆମକୁ ମାରିବାକୁ ଧମକ। ଏବେ 6 ମାସ ହେଲା ବେଶୀ ଚାଲିଛି ତ, ଆଉ ଆସିଲା ପରେ ଆଉ।
ତେବେ ଏଭଳି ଘଟଣା ପଛରେ କାରଣ ଏଇଆ କି ଦୀର୍ଘ ଦିନ ହେଲା ପାରିବାରିକ କଳହ ଲାଗି ରହିବା ସହ ଥାନା ଓ କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ହେଲେ କୌଣସି ସମାଧାନ ହୋଇପାରିଲା ନାହିଁ। ଶେଷରେ ଏ କଳହ ଚରମ ସୀମାରେ ପହଞ୍ଚିବା ପରେ ଘର ଛାଡ଼ି ଗାଁ ଶ୍ମଶାନରେ ଆଶ୍ରୟ ନେଇଛନ୍ତି ଏହି ଦମ୍ପତି। ଖବର ପାଇ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ଏହି ଦମ୍ପତିଙ୍କୁ ବୁଝାସୁଝା କରିବା ସହ ଶ୍ମଶାନରୁ ଉଦ୍ଧାର କରି ଅଙ୍ଗନବାଡ଼ି କେନ୍ଦ୍ରରେ ଆଣି ରଖିଛନ୍ତି, ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି।
ପାରିବାରିକ ଡିଷ୍ଟର୍ବାନ୍ସ ବହୁତ ଦିନର। ସିଏ 20 ବର୍ଷ ହେଲାଣି ପୁଅ ବୋହୂ ଯାଇ ଶ୍ୱଶୁର ଘରେ ଥିଲେ। ଗ୍ରାମ ଲୋକଙ୍କର ପରମିସନ୍, ମାନେ କିଛି ଲୋକଙ୍କର ବୁଝାମଣାରୁ ସେମାନେ ଆସିଲେ। ହେଲେ ଏଠି ଆସି ଶାନ୍ତିରେ ରହିବା ବଦଳରେ ବୋପା ମା ଦୁଇ ଜଣଙ୍କୁ, ବାପା ମା ଦୁଇ ଜଣଙ୍କୁ ବହୁ ଅଶାନ୍ତିରେ ରଖିଲେ। ସେମାନେ ଲାଷ୍ଟକୁ ଆଉ ତାଙ୍କର ଭାଷା ଆଉ ମାଡ଼ ଗାଳି ନ ସହିପାରି ଆସି ଶ୍ମଶାନ ଘରେ ରହିଲେ। ଏଠି ଏମିତି ପାଲଟା ହିଁ ଦୁଃଖ କଷ୍ଟରେ ରହିଛନ୍ତି, କାରଣ ଆଉ ତାଙ୍କର କେଉଁଠି କେହି ସାହା ଭରସା କେହି ଆଉ ନାହାନ୍ତି।
ଆଜି ସକାଳୁ ଭୋରୁ ମୁଁ ଗଣମାଧ୍ୟମରେ ଖବର ପାଇକିରି ସେ ଜାଗାରେ ଯାଇକି ତୁରନ୍ତ ପହଞ୍ଚିଲି। ସକାଳ 6 ଘଟିକା ସମୟରେ ମୁଁ ନିଜେ ବି ଦେଖିଲି ଯେ ବୃଦ୍ଧା ଫ୍ୟାମିଲି ସେ ଅଲରେଡ଼ି ଅଛନ୍ତି, ଶ୍ମଶାନରେ ଅଛନ୍ତି। ପଚାରି ବୁଝିବାରୁ ସେମାନେ ତାଙ୍କ ପୁଅ ମାରଧର କରିକି ତାଙ୍କୁ ବାହାର କରାଯାଇଛି। ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ, ତାଙ୍କୁ ଆଣିକିରି ଅଙ୍ଗନବାଡ଼ି ଘରେ ତାଙ୍କୁ ଥଇଥାନ କରାଇଲୁ, ପୋଲିସ ପ୍ରଶାସନକୁ ଅବଗତ କରାଇଲୁ, ଆମର ତହସିଲଦାରଙ୍କୁ ଅବଗତ କରାଇଛୁ।
ଅବଶ୍ୟ ଏପର୍ଯ୍ୟନ୍ତ ପୁଅ ବୋହୂଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ସମୁଦାୟ ଘଟଣାକୁ ନେଇ ଗାଁ ଲୋକେ କ୍ଷୁବ୍ଧ। କାରଣ ଯାହା ଘଟିବା କଥା ନୁହେଁ ତାହା ଘଟିଛି, ଯାହା ହେବା କଥା ନୁହେଁ ତାହା ହିଁ ତ ହୋଇଛି। ତେଣୁ କୁହାଯାଇପାରେ କି ହାତ ପାଆନ୍ତାରେ ବିଶାଳ ଆକାଶ ପାଇବା ସମ୍ଭବ ନୁହେଁ। ତେଣୁ ଈଶ୍ୱର ବାପା ସୃଷ୍ଟି କରିଛନ୍ତି ଏବଂ ଯେଉଁ ମା ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଏବଂ ଯାହାକୁ ସୃଷ୍ଟି କରିବା ପରେ ଈଶ୍ୱର ବେକାର ହୋଇଯାଇଛନ୍ତି କହନ୍ତି, ଏମିତି ଦୃଶ୍ୟ ଦେଖିବା ପରେ ଏବେ କ'ଣ ଭାବୁଥିବେ ଈଶ୍ୱର? ଏଇଆ ଭାବୁଥିବେ କି ତାଙ୍କ ହିସାବ କ'ଣ ଭୁଲ ହେଇଗଲା? Bureau report, news 7।